23-24 ଆଉ 24-25 ପାଇଁ ତାଙ୍କୁ ରଣଜୀ ଦଳର କୋଚ୍ ଭାବେ ଆପଏଣ୍ଟମେଣ୍ଟ କରିଛି। ତାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ତ ସବୁ ଜାଣିଥିବେ, ତାଙ୍କର ଷ୍ଟାଟିଷ୍ଟିକ୍ସ ଅଛି। ଆଉ ଏବେ ତାଙ୍କୁ ଆପଣମାନେ ଡାଇରେକ୍ଟ ସିଧାସଳଖ ପଚାରିକି ଯାହା ବୁଝିବାକୁ ଚାହୁଁଛନ୍ତି ବୁଝିପାରିବେ। ଆମର ଯେଉଁଟା ଭିଜନ 2024 ଏଷ୍ଟାବ୍ଲିଶ ହେଇଛି, ଯେଉଁଥିରେ କି ସେକ୍ରେଟାରୀ ଯେବେ ସେଇଟା ଏଷ୍ଟାବ୍ଲିଶ କରିଥିଲେ, ସେ ଭିଜନ ଦେଖିଥିଲେ କି ଆମର କେମିତି କ୍ରିକେଟ ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପ୍ ହେବ ଡିଷ୍ଟ୍ରିକ୍ଟ ମାନଙ୍କରେ, ଆଉ ଆଗାମୀ ଦିନରେ ଯେମିତି ଇଣ୍ଡିଆ ରିପ୍ରେଜେଣ୍ଟ କରିବେ ବହୁତ ଡିଷ୍ଟ୍ରିକ୍ଟରୁ ପିଲା ଖେଳିକି। ସେଇଥିପାଇଁ ସେ ଚାହୁଁଛନ୍ତି କି ଇଣ୍ଟରନ୍ୟାସନାଲ ଫିଗର ଗୋଟେ ଆଣିକି ସେ ଆମର ଯେଉଁ ଗ୍ୟାପ୍ ଅଛି, ଓଡ଼ିଶାରୁ କାହିଁ ଇଣ୍ଟରନ୍ୟାସନାଲ ପ୍ଲେୟାର ଖେଳି ବନେଇ ପାରୁନାହାନ୍ତି। ସେ ଯେହେତୁ ଇଣ୍ଟରନ୍ୟାସନାଲ ପ୍ଲେୟାର ଜଣେ ଆସିକି କୋଚ୍ ହେଲେ, ସିଏ ସେଇଠିକାର ଟେଷ୍ଟ ଜାଣିଛନ୍ତି, ସିଏ ସେଠିକାର ପ୍ରୋସେସ୍ ଜାଣିଛନ୍ତି କେମିତି ଇଣ୍ଟରନ୍ୟାସନାଲ ପ୍ଲେୟାର ଖେଳିବେ। ତ ସେଇ ପ୍ରୋସେସଟାକୁ ଆମେ ଫଲୋ କରିବା ପାଇଁ ସେମିତି ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ଗୋଟେ ଆମେ କୋଚ୍ କରିଛୁ। ଆଉ ମୁଁ ଏବେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଦିନେଶ ମୋଙ୍ଗିଆକୁ ଆପଣମାନେ ପଚାରିକି ବୁଝିପାରିବେ।
और हर कोई अपनी तरफ से जो
କ୍ରିକେଟ ଆସୋସିଏସନ ତରଫରୁ ଆଜିର ଏଇ ପ୍ରେସ୍ ମିଟ୍ରେ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଏଠି ଡକାଇଥିବାର କାରଣ ହେଲା ଦିନେଶ ମୋଙ୍ଗିଆ, ଯିଏକି ବହୁତ ଚର୍ଚ୍ଚିତ ଫିଗର ଗୋଟେ, ସେ ଓଡ଼ିଶା କ୍ରିକେଟ ଆସୋସିଏସନ ତାଙ୍କୁ ଏ ବର୍ଷ ପାଇଁ 2022-23।